ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ଅଣ୍ଡାଇଲୋ ଗ୍ରାମରେ ଶ୍ରୀ ଶ୍ରୀ ମଧୁ ଗଣେଶ ପୂଜା ଉଦଯାପିତ। ଗତ 3 ଦିନ ଧରି ଅଣ୍ଡାଇଲୋ ଗ୍ରାମବାସୀଙ୍କୁ ନେଇ ପାଳନ କରାଯାଉଥିବା 203ତମ ବାବା ଶ୍ରୀ ଶ୍ରୀ ମଧୁ ଗଣେଶଙ୍କ ପୂଜା ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏ ପୂଜାରେ ସେ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏବଂ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ଉଦଯାପନୀ ଦିବସରେ ବହୁ ଅତିଥିମାନେ ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ବିଶେଷ ମନମୁଗ୍ଧକର ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଖଇରା ଥାନା ଅଧିକାରୀ ଏବଂ ଆମ ଅଞ୍ଚଳର ବରିଷ୍ଠ ମଞ୍ଚ ଅଭିନେତା, ଯାତ୍ରା ଜଗତର ବର୍ଷିୟାନ କଳାକାର ଖଳନାୟକ ଶ୍ରୀ ଦାମ ପଣ୍ଡା ଉପସ୍ଥିତ ରହି ତାଙ୍କ ଯାତ୍ରା ଜୀବନର କାହାଣୀ ସହିତ ଦମଦାର ସଂଳାପ ଦର୍ଶକମାନଙ୍କୁ ଶୁଣାଇଥିଲେ। ବହୁ ସାମ୍ବାଦିକମାନେ ନିମନ୍ତ୍ରଣ ପାଇ ଉପସ୍ଥିତ ଥିଲେ। ସମସ୍ତ ଅତିଥି ତଥା ସାମ୍ବାଦିକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର କମିଟି ତରଫରୁ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀମାନଙ୍କ ଦ୍ୱାରା କରାଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଶ୍ରୀମାନ ମାନସ କୁମାର ଭଞ୍ଜ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।